ଜନବିରୋଧୀଟା କ'ଣ, ସେ ଡେଫିନେସନଟା ଦେଲେ ହବ ନା?
ଆଣ୍ଟି ପିପୁଲର ଡେଫିନେସନ କ'ଣ?
ଯେ ଜନବିରୋଧୀର କାର୍ଯ୍ୟ ଧାରାଟା ଡେଫିନେସନଟା ଏଇଆ, ଡିକ୍ସନାରୀ ପକେଇଦେଲେ ବାହାରି ପଡ଼ିବ।
ପ୍ରଦୀପ ପାଣିଗ୍ରାହୀ ବୁଝିପାରିଲେନି ଜନବିରୋଧୀ ଶବ୍ଦର ଅର୍ଥ।
ଜନ ବିରୋଧୀ ହେଇଛି ମୋ ଜରିଆରେ, ମୁଁ ତ 20 ବର୍ଷର ଅଛି ନା।
ପଲିଟିସିଆନ ହୋଇ ବୁଝିପାରିଲେନି ପଲିଟିକାଲ ସାଇନ୍ସ। ଆମେ ଏଠି କହିବୁ ଆଣ୍ଟି ପିପୁଲର ଅସଲ ଅର୍ଥ, ଜନବିରୋଧୀ ଶବ୍ଦର ମାନେ କ'ଣ? କୋଭିଡ ପରିସ୍ଥିତିରେ ସାରା ରାଜ୍ୟରେ ସର୍ବାଧିକ ପ୍ରଭାବିତ ହୋଇଥିଲା ଗଞ୍ଜାମ। ଖୁବ୍ କମ୍ ଦିନରେ ପାଲଟିଥିଲା ହଟସ୍ପଟ। ସଟ୍ଡାଉନ ଯୋଗୁଁ ସାରା ରାଜ୍ୟଠାରୁ ବିଚ୍ଛିନ୍ନ ହୋଇଯାଇଥିଲା ଗଞ୍ଜାମ। ବହୁ ସଂଖ୍ୟାରେ ସରକାରୀ ଅଧିକାରୀ ଓ କୋଭିଡ ଯୋଦ୍ଧା ପରିସ୍ଥିତିର ମୁକାବିଲା କରୁଥିଲେ। ବରିଷ୍ଠ ଅଧିକାରୀମାନେ ଦୈନିକ ଜୀବନ ହାରୁଥିଲେ। ପରିସ୍ଥିତିର ମୁକାବିଲା ପାଇଁ ସରକାର ଅଧିକ ଆଇସିୟୁ ଓ ଭେଣ୍ଟିଲେଟରର ବ୍ୟବସ୍ଥା ବି କରିଥିଲେ। ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ରାତାରାତି ଆରମ୍ଭ କଲା କୋଭିଡ ଚିକିତ୍ସା। ଅଙ୍ଗନବାଡି କର୍ମୀଙ୍କ ଠାରୁ ସରପଞ୍ଚ ଏବଂ ଏସ୍ଏଚ୍ଜି ମହିଳାମାନେ ନିଜ ଜୀବନକୁ ବାଜି ଲଗାଇ ସେବା କରୁଥିଲେ। ଏଭଳି ସ୍ଥିତିରେ ଜଣେ ସାଧାରଣ ଲୋକ ଜନପ୍ରତିନିଧିଙ୍କ ଠାରୁ ଅନେକ କିଛି ଆଶା ରଖିଥାନ୍ତି। ଜନପ୍ରତିନିଧି ନିଜର ପ୍ରତିଶ୍ରୁତି ମୁତାବକ ଲୋକଙ୍କ ସହ ରହିବା ପରିବର୍ତ୍ତେ ଚାର୍ଟର ଫ୍ଲାଇଟ୍ରେ ବୁଲୁଥିଲେ ପ୍ରଦୀପ ପାଣିଗ୍ରାହୀ। କରୋନାରେ ଲୋକେ ଖାଦ୍ୟ ପାଇଁ ସଂଗ୍ରାମ କରୁଥିଲା ବେଳେ ସେ ପଞ୍ଚତାରକା ହୋଟେଲର ମଖମଲ ଗଦିରେ ବିତାଉଥିଲେ ସମୟ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଠକି ସେମାନଙ୍କଠାରୁ ଚାକିରି ନାଁରେ ଲାଞ୍ଚ ଆଦାୟ କରୁଥିଲେ। ଏମିତି ଅନେକ ଅଭିଯୋଗ ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ। ଏହା କ'ଣ ଜନବିରୋଧୀ ନୁହେଁ? ଲୋକଙ୍କ ଦୁର୍ଦ୍ଦିନରେ ପାଠକ ପରିବାର ସହ ଚାର୍ଟର ଫ୍ଲାଇଟ୍ରେ ଯାଇ ମୁମ୍ବାଇର ତାଜ ହୋଟେଲରେ ପ୍ରଦୀପ ପାଣିଗ୍ରାହୀ କରୁଥିଲେ ମଜା। ଅଗଷ୍ଟ ମାସରେ କରୋନା ଗଞ୍ଜାମରେ ପିକ୍ରେ ଥିବାବେଳେ ସେ ମୁମ୍ବାଇ ହୋଟେଲ ତାଜରେ 84 ଲକ୍ଷ ଟଙ୍କା ଉଡ଼ାଇଛନ୍ତି। ସେଭଳି ପାଠକ ପରିବାର ସହ ମୌଜରେ ଦିଲ୍ଲୀ ତାଜ ପ୍ୟାଲେସରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରିଛନ୍ତି। ଜଣେ ଜନପ୍ରତିନିଧିଙ୍କର ଏଭଳି କାର୍ଯ୍ୟ ଲଜ୍ଜାଜନକ ଏବଂ ଏହା ତାଙ୍କର ଜନବିରୋଧୀ କାର୍ଯ୍ୟର ପର୍ଦ୍ଦାଫାଶ କରିଛି। ଏବେ ଆସନ୍ତୁ ଦେଖିବା ପ୍ରଦୀପଙ୍କ ଜନବିରୋଧୀ କାର୍ଯ୍ୟର ଆଉ ଏକ ପ୍ରମାଣ। ଟାଟା କମ୍ପାନୀରେ ଚାକିରିର ଲୋଭ ଦେଖାଇ ଭାବି ଜ୍ୱାଇଁ ସହ ମିଶି ନିଜ ଭୋଟରଙ୍କୁ ଠକିଥିଲେ ଏବଂ ଲୁଟିଥିଲେ ଲକ୍ଷ ଲକ୍ଷ ଟଙ୍କା। ଯେଉଁ ଲୋକ ଭୋଟ ଦେଇ ବିଧାୟକ ବାଛିଥିଲେ, ସେହି ଭୋଟରଙ୍କ ଆଶା ଓ ବିଶ୍ୱାସ ପ୍ରତି ବିଶ୍ୱାସଘାତକତା କରିଛ। ଜଣେ ବିଧାୟକ ହୋଇ ଏଭଳି ଘୃଣ୍ୟ ଜନବିରୋଧୀ କାର୍ଯ୍ୟ କରିବା ଓଡ଼ିଶା ଇତିହାସରେ ପ୍ରଥମ। କ୍ଷମତାର ଅହଙ୍କାରରେ ଏଭଳି ଅମାନବୀୟ କାର୍ଯ୍ୟକୁ ଜନବିରୋଧୀ ବୋଲି କୁହାଯିବନି କି? ଯେଉଁ ସମୟରେ ରୋମ୍ ଜଳୁଥିଲା, ସେତେବେଳେ ନିରୋଙ୍କ ବଂଶୀ ବାଦନ ଭଳି କରୋନା ସମୟରେ ଚୋରି ଟଙ୍କାରେ ପ୍ରଦୀପଙ୍କ ମଉଜ କେତେ ଦୁର୍ଯୁକ୍ତିଯୁକ୍ତ। ଏଥିପାଇଁ ତ ମୁଖ୍ୟମନ୍ତ୍ରୀ ଅତି ସଚେତନତାର ସହ ତାଙ୍କ ପ୍ରତି ବ୍ୟବହାର କରିଛନ୍ତି ଜନବିରୋଧୀ ଶବ୍ଦ। Bureau report, Nandighosh TV.